ଦ୍ୱିତୀୟ ପାଳି ଆରମ୍ଭରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ, ଚାଷୀଙ୍କୁ ମିଳିବ 20,000 କୋଟି। ମୋଦିଙ୍କ ପ୍ରଥମ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଅତିରିକ୍ତ 3 କୋଟି ପିଏମ୍ ଆବାସ ଦେବାକୁ ନିଷ୍ପତ୍ତି। ବିଜୁଳି, ଗ୍ୟାସ୍, ପାନୀୟ ଜଳ, ଶୌଚାଳୟ ଯୋଗାଇ ଦେବା ଉପରେ ଗୁରୁତ୍ୱ। କାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସର୍ବସମ୍ମତିରେ ଚୟନ ହେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ମନମୋହନ ସାମଲ, ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ, ସୁରମା ପାଢ଼ୀଙ୍କ ଭଳି ଅଭିଜ୍ଞ ନେତାଙ୍କ ନାଁ। ବୁଧବାର ଅପରାହ୍ନ 4:45ରେ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ କେନ୍ଦ୍ରୀୟ ନେତୃତ୍ୱ। ଭୁବନେଶ୍ୱର ଜନତା ମଇଦାନରେ 35,000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା। ଶପଥ ଉତ୍ସବ ସମୟରେ ଘରେ ଦୁଇଟି ଦୀପ ଜାଳିବାକୁ ରାଜ୍ୟବାସୀଙ୍କୁ ବିଜେପିର ଅପିଲ। କେନ୍ଦ୍ର କ୍ୟାବିନେଟ୍ରେ ପୁନର୍ବାର ସାମିଲ କରିବା ପାଇଁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 2047 ସୁଦ୍ଧା ବିକଶିତ ଭାରତ ପାଇଁ ଆଜିଠୁ ଆରମ୍ଭ ହୋଇଛି କାମ। ନୂଆଦିଲ୍ଲୀ ହଜଖାସ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିବା ସହ କଲେ ପୂଜାର୍ଚ୍ଚନା। ଶୀତଳ ଷଷ୍ଠୀରେ ଶିବ ବିବାହ, ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ। ଆଜି ରାତିରେ ମହାଦେବଙ୍କ ସହ ଦେବୀ ପାର୍ବତୀଙ୍କ ପଡ଼ିବ ହାତଗଣ୍ଠି। କାଲି ନଗର ପରିକ୍ରମା କରିବେ ଦେବଦମ୍ପତି। ଅଟକିଲା ମୌସୁମୀ, 5 ଦିନ ପ୍ରବଳ ତାତି। ହିଟ୍ୱେଭ୍କୁ ନେଇ 8 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଦିନ 11ଟାରୁ 3ଟା ଭିତରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଏପର୍ଯ୍ୟନ୍ତ ଅଂଶୁଘାତରେ 41 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ଜନସ୍ୱାସ୍ଥ୍ୟ ବିଭାଗ। ବାକି 73 ମୃତ୍ୟୁର ଚାଲିଛି ତଦନ୍ତ।